ସନ୍ଧ୍ୟା ପଡ଼ସି ଏନ୍ତା ଖାଏ ଖାଏ। ଏ ବିଲେ, ପିଲା ମାନେ ଆରେ ଶୁଣ ସୁଜନ। ଏ କଥା, ସେଇ ଭଗବାନ ଗୌରାଙ୍ଗର କଥା। ଏଟା ତ କଳାକାର ଦୁନିଆ ଉପରେ। ଗାଁ ମଧ୍ୟ କଳାକାର ଗାଁ। କୀର୍ତ୍ତନିଆ ଭାଇମାନେ ଅଛନ୍। ଆମେ ଅଲଗା କଳା କର୍ମା। ଏ ବିଲେ, ଆରେ ଗୌର ଜନ୍ମ କଥା କରେ ଗାୟନ।
କରେ ଗାୟନ। ଏ ବିଲେ, ବାଦ୍ୟ କାଁ ବୋଲବା?
ଆରେ ଗୌର ଜନ୍ମ କଥା କରେ ଗାୟନ। କିପରି ଭାବରେ ସେଇ ନବଦ୍ୱୀପ ଧାମର ଗୌରଚନ୍ଦ୍ର କିପରି ଭାବରେ କଳିଯୁଗରେ ମର୍ତ୍ତ୍ୟରେ ଜନ୍ମ ହେଇଥିଲେ, ଗୁଟେ ଗୁଟେ କରି କହବା, ଯାହା ଜାଣିଥିବା। ଆରେ ଗୋଟି ଗୋଟି କରି କହିବି ଭଲେ। କେନ୍ତା ଅଛି? ଆରେ ଉତାରୁ ଆନ କଥା। ଶୁଣ ଦେଇ ମନ। କଥା, ଆରେ ଚୈତନ୍ୟ ଚରିତାମୃତ। ଏ ଅପୂର୍ବ ଏ ଜ୍ଞାନ। ଘଟଣା ଦ୍ୱାପର ଯୁଗ ସରି ଆସୁଛେ।
ଆଚ୍ଛା, ଆଚ୍ଛା।
କଳିର ପ୍ରାରମ୍ଭ। ଏଇ ସନ୍ଧି ମୁହୂର୍ତ୍ତରେ ଆଜି ଭଗବତୀ ରାଧିକା କୃଷ୍ଣଙ୍କର କୋଳରେ ଶୟନ କରିକିରି ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛନ୍। ଏ ବିନେ, ଆରେ ମଧୁବନ କୁଞ୍ଜରେ,
ମଧୁବନ କୁଞ୍ଜରେ, ମଧୁବନ କୁଞ୍ଜରେ।
ଏ ସାଙ୍ଗସାଥି ମେଳରେ,
ସାଙ୍ଗସାଥି ମେଳରେ, ସାଙ୍ଗସାଥି ମେଳରେ।
ଏ ବିଲେ, ଆରେ ମଧୁବନ କୁଞ୍ଜରେ। ଏ ବିଲେ, ଏ କୃଷ୍ଣ ଲୀଳା କରୁଥିଲେ। ଏଇ ସମୟରେ ଭଗବତୀ ରାଧିକା ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛନ୍।
ଆଚ୍ଛା, ଆଚ୍ଛା।
ସେ ସ୍ୱପ୍ନରେ ଗୋଟେ ଜ୍ୟୋତିର୍ମୟ ଗୌର ପୁରୁଷ ଦେଖିଛନ୍।
ହଁ, ହଁ।
ଆର୍ ଏ କଥା କୃଷ୍ଣଙ୍କୁ ପଚରୁଛନ୍।
ହଁ, ହଁ।
ହଁ? ହେ ଯଦୁପତି, ହେ ପ୍ରାଣପ୍ରିୟ, ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଁ ଯେ ସ୍ୱପ୍ନରେ ପୁରୁଷ ଦେଖୁଛେ, ପୁରୁଷଟା କିଏ?
ଆଚ୍ଛା। ହଁ।
ହେ ବିଲେ, ଆରେ ଏ ସମୟରେ ହେ ଶ୍ୟାମଧର, ମତେ ଧିଅ ପୂର୍ବକ କହ, ଏଇଟା ଆମେ ସ୍ୱପ୍ନରେ ଦେଖିଲି, ସ୍ୱପ୍ନର କାରଣଟା କାଣା?
ଆଚ୍ଛା, ଆଚ୍ଛା।
ଇ ପୁରୁଷଟା କିଏ?
ହଁ।
ତା ବୋଲବା, ଆରେ କହ ମତେ ଶ୍ୟାମ।
6 ମିନିଟ୍ ଲେଖା କର୍ମି କେଁ?